LTR ଆଶାୟୀ ମୋର ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ଏବଂ ଆଗାମୀ ଦିନରେ ଯେଉଁ ରେଗୁଲାର ହାଇସ୍କୁଲ ଟିଚର ଏକ୍ଜାମ୍ ଆସିବ, ତା ପାଇଁ ଯେଉଁମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି ଆଉ LTR ପାଇଁ ଯେଉଁମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି, ତ ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ଆଜିର ଏହି ଭିଡ଼ିଓକୁ ସ୍ୱାଗତ। ଆମେମାନେ ଯେଉଁ ରହିଛି ଓଡ଼ିଶାର ଇତିହାସ, ଭାରତର ଇତିହାସ, ତ ଆମେ ଇତିହାସ ଚାପ୍ଟରକୁ କଭର କରିନେବା। ତ ତାର MCQ ଗୁଡ଼ିକୁ ଦେଖିବା। ଫାର୍ଷ୍ଟ ଯେଉଁ ରହିଛି ଚାପ୍ଟର ଓଡ଼ିଶା ଇତିହାସର ଆନ୍ସିଏଣ୍ଟ ହିଷ୍ଟ୍ରି ଅଫ୍ ଓଡ଼ିଶା, ତ ତାର MCQ question ଗୁଡ଼ିକୁ ଆମେ ଆଲୋଚନା କରିନେବା। ଯେଉଁମାନଙ୍କ ଭିଡ଼ିଓ ଗୁଡ଼ିକ ଭଲ ଲାଗିବ, କ୍ରମାନ୍ୱୟ ଭାବରେ ମୋ ସହିତ ଜଡ଼ିତ ହୋଇକି ରହିବା ପାଇଁ LTR exam ପର୍ଯ୍ୟନ୍ତ ଯେଉଁମାନେ ଚାହୁଁଛ ଯେ ଆମେମାନେ ବିନା ପଇସା ଖର୍ଚ୍ଚରେ କିଭଳି ଭାବରେ କ୍ୱାଲିଫାଏ କରିପାରିବା, ତ ସମସ୍ତେ ଜଡ଼ିତ ହୋଇକି ରୁହ ଏବଂ ଆମେ ଭଲ ଭାବରେ ପ୍ରସ୍ତୁତ ହେବା। ତ 6 ତାରିଖ ପାଖରୁ ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଯାଉଛି ବା ଆପ୍ଲାଏ ଆରମ୍ଭ ହୋଇଯାଉଛି। ତ ଆମେ ସମସ୍ତେ ଜୋରଦାର ପ୍ରିପାରେସନ୍ କରିବା ଏବଂ ଶତ ପ୍ରତିଶତ ପ୍ରିଲିମ୍ କ୍ୱାଲିଫାଏ ହେବା ପାଇଁ ଚେଷ୍ଟା କରିବା। ଏବଂ ଯେଉଁ ସବ୍ କ୍ୟାଟେଗୋରୀ TGT ଆର୍ଟ୍ସର ଆସିଯାଇଛି ଓଡ଼ିଆ, ତ ତାକୁ ଆମେ ପର୍ଯ୍ୟାୟକ୍ରମେ ସେକେଣ୍ଡ ଫେଜ୍ ମେନ୍ ଏକ୍ଜାମ୍ ପାଇଁ ଦେଖିବା। ଆଉ ଯଦି ପ୍ରିଲିମ୍ ସେମାନଙ୍କର ହେଉନି, କେବଳ ମେନ୍ ଏକ୍ଜାମ୍ ହେଉଛି, ଆପ୍ଲାଏ କରିସାରିଲା ପରେ 1:5 ରେସିଓର ଯଦି ସିଏ ନେବ ପ୍ରିଲିମ୍ରୁ ମେନ୍କୁ, ଯଦି ତାଠାରୁ କମ୍ ପିଲା ହେଉଛନ୍ତି, ତାହେଲେ କେବଳ ଗୋଟେ ପରୀକ୍ଷା ହେବ। ତ ଆମେ ସେଥିପାଇଁ ମଧ୍ୟ କ୍ଲାସ୍ କରିବା। ହେଲେ ଆମେ ପ୍ରିଲିମ୍ ପାଇଁ ପ୍ରଥମେ ତାକୁ କେମିତି କ୍ୱାଲିଫାଏ ହେବା, ସେଥିପାଇଁ କ୍ଲାସ୍ କରିବା। ଦେଖ, ଆଜିର ଭିଡ଼ିଓ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିଦିଅ। What is the pre historic name of Odisha? What is the pre historic name of Odisha? ତାର ଅର୍ଥ କ'ଣ? ଓଡ଼ିଶାର ପୂର୍ବ ଐତିହାସିକ ନାମ କ'ଣ? ଓଡ଼ିଶାର ପୂର୍ବ ଐତିହାସିକ ନାମ କ'ଣ? ଉତ୍କଳ, କୋଶଳ, କଳିଙ୍ଗ, ଉଡ୍ର। ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? Option D, correct answer 1 D. Which literary source mentions about Kalinga and Odra and its sacred river Baitarani and goddess Biraja? କେଉଁ ସାହିତ୍ୟିକ ଉତ୍ସ କଳିଙ୍ଗ ଏବଂ ଉଡ୍ର ଏବଂ ଏହାର ପବିତ୍ର ନଦୀ ବୈତରଣୀ ଏବଂ ଦେବୀ ବିରଜା ବିଷୟରେ ଉଲ୍ଲେଖ କରିଛି? ଅପସନ୍ ଏ କ'ଣ ଦେଇଛି? ବାୟୁପୁରାଣ, ମନୁସ୍ମୃତି, the Mahabharata, none of the above. ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଦି ମହାଭାରତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which literary source mention Odisha as Kalinga Nagara situated on the west of Gomti river? ଏହାର ଅର୍ଥ କ'ଣ ନା କେଉଁ ସାହିତ୍ୟିକ ଉତ୍ସ ଗୋମତୀ ନଦୀର ପଶ୍ଚିମରେ ଅବସ୍ଥିତ କଳିଙ୍ଗ ନଗର ବୋଲି ଓଡ଼ିଶା ଉଲ୍ଲେଖ କରିଛି? ବୃହସ୍ପତି ସ୍ମୃତି option A, option B Arthashastra, option C Ramayana, option D ଆବଶ୍ୟକ ନିରୁକ୍ତି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା option C Ramayana. Next question ଦେଖିବା। Which among the following is a Buddhist literary source of Odisha's ancient history? ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ଓଡ଼ିଶାର ପ୍ରାଚୀନ ଇତିହାସର ବୌଦ୍ଧ ସାହିତ୍ୟିକ ଉତ୍ସ? କୁରୁ ଧର୍ମ ଜାତକ, ଆବଶ୍ୟକ ନିରୁକ୍ତି, ବୃହତ୍ ସାହିତ୍ୟ, ହର୍ଷଚରିତ। କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ କୁରୁ ଧର୍ମ ଜାତକ।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Greek historian Pliny mentions Odisha by which name? Option A Kalinga, option B Kosala, option C Tosali, option D Udra. ତ ଏହାର ଅର୍ଥ କ'ଣ ନା ଗ୍ରୀକ୍ ଐତିହାସିକ ପ୍ଲିନି କେଉଁ ନାମରେ ଓଡ଼ିଶା ବିଷୟରେ ଉଲ୍ଲେଖ କରିଛନ୍ତି? କଳିଙ୍ଗ, କୋଶଳ, ତୋଷାଳୀ, ଉଡ୍ର। ଏହାର କରେକ୍ଟ ଆନ୍ସର କ'ଣ ହେଇଯିବ? Option A Kalinga. Next question ଦେଖିବା। Which of the following excavation site is not a part of Diamond Triangle of Odisha archaeology? ନିମ୍ନଲିଖିତ ଖନନ ସ୍ଥାନ ମଧ୍ୟରୁ କେଉଁଟି ଓଡ଼ିଶା ପ୍ରତ୍ନତତ୍ତ୍ୱର ହୀରା ତିରଙ୍ଗାର ଅଂଶ ନୁହେଁ? ଏହାର କରେକ୍ଟ ଆନ୍ସର କ'ଣ ହେଇଯିବ? ଅପସନ୍ ଏ ଦେଇଛି ଖଣ୍ଡଗିରି, option B Udayagiri, option C Ratnagiri, option D Lalitgiri. ତ ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ ଖଣ୍ଡଗିରି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following inscriptions throws light on the administration of Ashoka in Kalinga? ନିମ୍ନଲିଖିତ ଶିଳାଲେଖ ମଧ୍ୟରୁ କେଉଁଟି କଳିଙ୍ଗଠାରେ ଅଶୋକଙ୍କ ପ୍ରଶାସନକୁ ଆଲୋକିତ କରେ? Dhauli, Jaugarh, Sundargarh, both A and B। ଅର୍ଥ ଧଉଳି, ଜଉଗଡ଼। ତ ଏଇ ଚାରିଟା ଅପସନ୍ ଭିତରୁ କେଉଁଟା କରେକ୍ଟ ଆନ୍ସର ହେବ? Option D, both A and B। ତାହେଲେ ଏ ବି ହେଇପାରିବ, ବି ବି ହେଇପାରିବ ଉତ୍ତର, ତେଣୁ ଡି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The earliest coins available in Odisha are? ଓଡ଼ିଶାର ଉପଲବ୍ଧ ସର୍ବପ୍ରଥମ ମୁଦ୍ରା ଗୁଡ଼ିକ କ'ଣ? Punch mark coins, Puri Kushan coin, Nala coins, Gupta coins. ତ କରେକ୍ଟ ଆନ୍ସର କ'ଣ ହେଇଯିବ? 8A, punch mark coins. Next question ଦେଖିବା। Which of the following coins suggest that trade and commerce existed in Odisha? ନିମ୍ନଲିଖିତ ମୁଦ୍ରା ମଧ୍ୟରୁ କେଉଁଟି ସୂଚିତ କରେ ଯେ ବେପାର ଏବଂ ବାଣିଜ୍ୟ ଓଡ଼ିଶାରେ ବିଦ୍ୟମାନ ଥିଲା? Puri Kushan coins, Nala coins, punch mark coins, Gupta coins. ଏହାର କରେକ୍ଟ ଆନ୍ସର କ'ଣ ହେଇଯିବ ନା option D, Gupta coins. Next ଦେଖିବା। Which among the following pre-historic site in Odisha belongs to Neolithic era? ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାରେ ପ୍ରାଚୀନ ସାଇଟ୍ ମଧ୍ୟରେ ନିଓଲିଥିକ୍ ଯୁଗର ଅଟେ? Baripada, Barabati, Udayagiri, all of these. ଏହାର କରେକ୍ଟ ଆନ୍ସର କ'ଣ ହେଇଯିବ ନା 10 ଏ, ବାରିପଦା। ନେକ୍ସଟ ଦେଖିବା। The capital of Kalinga according to Jain and Buddhist literature in ancient times was? ପ୍ରାଚୀନ କାଳରେ ଜୈନ ଏବଂ ବୌଦ୍ଧ ସାହିତ୍ୟ ଅନୁଯାୟୀ କଳିଙ୍ଗର ରାଜଧାନୀ କ'ଣ ଥିଲା? ତୋଷାଳୀ, ଦାନ୍ତାପୁର, କଳିଙ୍ଗପଟ୍ଟନମ, କୋଶଳ। ଏହାର କରେକ୍ଟ ଆନ୍ସର କ'ଣ ହେଇଯିବ? Option B, Dantapur. Next question ଦେଖିବା। Who were the rulers of Kalinga before the establishment of Maurya dynasty? Maurya ରାଜବଂଶ ପ୍ରତିଷ୍ଠା ପୂର୍ବରୁ କଳିଙ୍ଗରେ କେଉଁ ରାଜବଂଶ ଶାସନ କରୁଥିଲେ? ରାଷ୍ଟ୍ରକୂଟଜ, ମାଥରଜ, ନନ୍ଦଜ, ନାଳଜ। କ'ଣ ହେଇଯିବ କରେକ୍ଟ ଆନ୍ସର? Option C, Nandas.
King Ashoka became Buddhist after he was horrified with the tyranny of Kalinga War? ରାଜା ଅଶୋକ କଳିଙ୍ଗ ଯୁଦ୍ଧର ଅତ୍ୟାଚାରରେ ଭୟଭୀତ ହେବା ପରେ ବୌଦ୍ଧ ହୋଇଗଲେ। ଏହା କେବେ ଥିଲା? 258 BC, 261 BC, 200 BC, 327 BC. ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option B, 261 BC. Next question ଦେଖିବା। What was the capital of Kalinga after its annexation with Magadha Empire? Magadha ସାମ୍ରାଜ୍ୟ ସହିତ ସଂଯୋଗ ପରେ କଳିଙ୍ଗର ରାଜଧାନୀ କ'ଣ ଥିଲା? କଳିଙ୍ଗ ରାଜଧାନୀ କ'ଣ ଥିଲା? ତୋଷାଳୀ, ସମାପ୍ପା, ଶିଶୁପାଳଗଡ଼, ଦନ୍ତାପୁରା। ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଏ, ତୋଷାଳୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Hathigumpha inscription in Udayagiri near Bhubaneswar gives information about which dynasty of ancient Odisha? Bhubaneswar ନିକଟ ଉଦୟଗିରିରେ ହାତୀଗୁମ୍ଫା ଶିଳାଲେଖ ପ୍ରାଚୀନ ଓଡ଼ିଶାର କେଉଁ ରାଜବଂଶ ବିଷୟରେ ସୂଚନା ଦେଇଥାଏ? Chedi dynasty, Ganga dynasty, Satavahana dynasty, none of these. Correct answer କ'ଣ ହେଇଯିବ? Option A, Chedi dynasty. Next question ଦେଖିବା। Which among these is not a principality of Kalinga during the Guptas? ଏଗୁଡ଼ିକ ମଧ୍ୟରୁ କେଉଁଟି ଗୁପ୍ତମାନଙ୍କ ସମୟରେ କଳିଙ୍ଗର ଏକ ମୁଖ୍ୟତା ନଥିଲା? କଟୁରା, ଏଣ୍ଡାପାଲା, କଙ୍ଗୋଦ, ଦେବରାଷ୍ଟ୍ର। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? 16 ସି, କୋଙ୍ଗୋଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which Mathura king declared himself as lord of the Kalinga? Visakha Varman, Shakti Varman, Prabhanjana Varman, Uma Varman. ନା କେଉଁ ମଥୁରା ରାଜା ନିଜକୁ କଳିଙ୍ଗର ଲର୍ଡ ବୋଲି ଘୋଷଣା କରିଥିଲେ? କ'ଣ ହେବ ତାର ଉତ୍ତର ନା ଅପସନ୍ ଡି, ଉମା ବର୍ମନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following transferred his capital from Simhapura to Pisthapura? Uma Varman, Visakha Varman, Shakti Varman, none of these. ନିମ୍ନଲିଖିତ ମଧ୍ୟରୁ କିଏ ନିଜ ରାଜଧାନୀ ସୀମାପୁରାରୁ ପିସ୍ତାପୁରାକୁ ସ୍ଥାନାନ୍ତରିତ କରିଥିଲେ? କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option C, Shakti Varman. Next question ଦେଖିବା। Nala dynasty, 4-5 century AD, was centered around which modern districts of Odisha? Ganjam and Gajapati, Cuttack and Khordha, Malkangiri and Ganjam, Koraput and Kalahandi. ତେଣେ ନାଳ ରାଜବଂଶକୁ କେନ୍ଦ୍ର କରି କେଉଁଟି ଓଡ଼ିଶାର ଆଧୁନିକ ଜିଲ୍ଲା? ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option D, Koraput and Kalahandi. Next question ଦେଖିବା। The Meghas ruled over which part of Kosala? କୋଶଳର କେଉଁ ଅଞ୍ଚଳ ବା ଅଂଶକୁ ମେଘଜମାନେ ଶାସନ କରିଥିଲେ? North Kosala, east Kosala, south Kosala, west Kosala. Correct answer କ'ଣ ହେଇଯିବ? 20 C, south Kosala. Next question ଦେଖିବା। After the downfall of Gupta Empire, many Regional kingdoms emerged in Odisha from 6th to 9th century AD. Which is not one among them? The Vigraj, the Mughals, the Nagas, the Mandala states. ତାହେଲେ ଏହାର କରେକ୍ଟ ଆନ୍ସର କ'ଣ ହେଇଯିବ ନା 21 C, the Nagas. The territory of the Sailodbhava dynasty was known as? Shailodbhava ରାଜବଂଶର ଗୋଟେ ଅଞ୍ଚଳ ଭାବରେ କେଉଁଟି ଜଣାଶୁଣା? କଳିଙ୍ଗ ଡାଇନେଷ୍ଟି, କଳିଙ୍ଗ ମଣ୍ଡଳ, କଙ୍ଗଦ ଦେଶ, କଙ୍ଗଦ ମଣ୍ଡଳ। ଏହାର କରେକ୍ଟ ଆନ୍ସର କ'ଣ ହେଇଯିବ ନା 22ର ଅପସନ୍ ଡି, କଙ୍ଗଦ ମଣ୍ଡଳ। In which royal dynasty of early medieval Odisha we find the rule of the queens? ପ୍ରାଥମିକ ମଧ୍ୟଯୁଗୀୟ ଓଡ଼ିଶାର କେଉଁ ରାଜକୀୟ ରାଜବଂଶରେ ଆମେ ରାଣୀମାନଙ୍କର ଶାସନ ପାଇଥାଉ? Shailodbhava dynasty, Bhaumakara dynasty, Somavamshi dynasty, Satavahana dynasty. Correct answer କ'ଣ ହେଇଯିବ? Option B, Bhaumakara dynasty. Next ଦେଖିବା, which among the following queen build the Gauri temple at Bhubaneswar? Bakula Mahadevi, Gauri Mahadevi, Prithivi Mahadevi, none of these. Option B correct answer, Gauri Mahadevi. ତାର ଅର୍ଥ କ'ଣ? ନିମ୍ନଲିଖିତ ମଧ୍ୟରୁ କେଉଁ ରାଣୀ ଭୁବନେଶ୍ୱରର ଗୌରୀ ମନ୍ଦିର ନିର୍ମାଣ କରିଥିଲେ? The Bhaumakara dynasty in Odisha had commercial relations with which country? ଓଡ଼ିଶାର ଭୌମକର ରାଜବଂଶ କେଉଁ ଦେଶ ସହିତ ବାଣିଜ୍ୟିକ ସମ୍ପର୍କ ରଖିଥିଲା? Egypt, Ceylon, Indonesia, Rome. ଏହାର କରେକ୍ଟ ଆନ୍ସର କ'ଣ ହେଇଯିବ ନା ସିଲୋନ୍। ନେକ୍ସଟ ଦେଖିବା, for the first time Kalinga, Utkal, Kangada and Kosala were unified by ନା ରାଜବଂଶ ଦ୍ୱାରା ପ୍ରଥମ ଥର ପାଇଁ କଳିଙ୍ଗ, ଉତ୍କଳ, କଙ୍ଗଦ ଏବଂ କୋଶଳ ଏକତ୍ର ହୋଇଥିଲେ କେଉଁ ରାଜବଂଶ ଦ୍ୱାରା? ଭୌମକର ଡାଇନେଷ୍ଟି, ଗଙ୍ଗା ଡାଇନେଷ୍ଟି, ଶୈଳୋଦ୍ଭବ ଡାଇନେଷ୍ଟି, ସୋମବଂଶୀ ଡାଇନେଷ୍ଟି। ଏହାର କ'ଣ ହେଇଯିବ? Somavamshi dynasty, option D. Next question ଦେଖିବା, which ruler of Somavamshi dynasty started the construction of Lingaraj temple? Somavamshi ରାଜବଂଶର କେଉଁ ଶାସକ ଲିଙ୍ଗରାଜ ମନ୍ଦିର ନିର୍ମାଣ କରିଥିଲେ? ଇନ୍ଦ୍ରରଥ, ଯଯାତି 2, ଜନ୍ମେଜୟ 1, ଜନ୍ମେଜୟ 2। କରେକ୍ଟ ଆନ୍ସର କ'ଣ ହେଇଯିବ? ଅପସନ୍ ବି, ଯଯାତି ଦ୍ୱିତୀୟ। ଏସର୍ସନ୍ ଦେଖ, ଏସର୍ସନ୍ ମିନ୍ସ କ'ଣ? ଯାହାକୁ ଆମେ ଧାରଣା ବୋଲି କହିଥାଉ। Kharavela invaded the Satavahana kingdom and capture its territories. Kharavela କ'ଣ କରିଥିଲେ ନା ସାତବାହନ ରାଜା ଉପରେ ଆକ୍ରମଣ କରି ଏହାର ଅଞ୍ଚଳ ଦଖଲ କରିଥିଲେ। ଖାରବେଳ ସାତବାହନ ରାଜ୍ୟ ଉପରେ ଆକ୍ରମଣ କରି ଏହାର ଅଞ୍ଚଳ ଦଖଲ କରିଥିଲେ। ତ ତାର କାରଣ କ'ଣ ନା Chandravarman declare himself the lord of Kalinga. Chandravarman ତାଙ୍କୁ କଳିଙ୍ଗର ଲର୍ଡ଼ ବୋଲି ଘୋଷଣା କରିଥିଲେ। କାହାକୁ? ଖାରବେଳଙ୍କୁ। ତ ଏଇଟା ହେଲା କାରଣ। ତ ଏଇଠି ବର୍ତ୍ତମାନ select the correct answer from the quotes given below. Both A and R are true and R is the correct explanation of A. ସେ କହୁଛି କ'ଣ ନା ଦୁଇଟା ସାରା ଏ ଆଉ ଆର୍ ଦୁଇଟା ସାରା କ'ଣ ଅଛି ନା ଏ ଅର୍ଥ ଏସର୍ସନ୍, ଆର୍ ଅର୍ଥ reason. Both A and R are true, ଦୁଇଟା ସାରା ଠିକ୍, and R is the correct explanation of A. ଏ ପାଇଁ ସଠିକ୍ ଏକ୍ସପ୍ଲାନେସନ୍, ବର୍ଣ୍ଣନା ହେଉଛି R. Both A and R are true, but R is not the correct explanation of A. କିନ୍ତୁ ଆର୍ଟା କରେକ୍ଟ ଏକ୍ସପ୍ଲାନେସନ୍ ଏ ପାଇଁ ନୁହେଁ। ତାପରେ ଆସିଲା କ'ଣ ନା A is true but R is false. ଏଟା ଠିକ୍ କିନ୍ତୁ ଆର୍ଟା ଭୁଲ। A is false but R is true. ଏଟା ଭୁଲ, ଆର୍ଟା ଠିକ୍। ତ ଏଇଠି କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଏଇଟା ପରେ କ୍ୱେଶ୍ଚନ୍ ଆସିବନି, ଯଦି ବି ଆସୁଛି ତାହେଲେ ପ୍ରାକ୍ଟିସ୍ କରି ନେଇଥିବା ଦରକାର। ତ ଏଇଟା କ'ଣ ହେଇପାରିବ ନା A is true but R is false. ଏଇଟା ଠିକ୍ ଅଛି, ଏସର୍ସନ୍ ଯେଉଁଟା ଆମେ କହୁଛେ ଧାରଣା, ଧାରଣା ଠିକ୍ ଅଛି, କିନ୍ତୁ ତା ପାଇଁ ଆପ୍ରୋପ୍ରିଏଟ୍ ଅପସନ୍ କାରଣ ନୁହେଁ କେଉଁଟା, ଯେଉଁଟା ରିଜିନ୍ରେ ଦିଆହେଇଛି। ତ ଏଇଠି ଆମେ 28ଟି କ୍ୱେଶ୍ଚନ୍ ଆଲୋଚନା କଲେ। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିତ ରୂପେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ। ତୁମମାନଙ୍କର ଗୋଟେ ସବସ୍କ୍ରାଇବ୍ ମୋତେ ମୋଟିଭେଟ୍ କରିବ ପରବର୍ତ୍ତୀ ସମୟରେ ତୁମମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବା ପାଇଁ। ଆମେ ପ୍ରିଲିମ୍ର ସମସ୍ତ ଚାପ୍ଟରକୁ କଭର୍ କରିବା। ଯେଉଁ ସମୟ ରହିଲା, ସେ ସମୟ ଭିତରେ ଆମେ Indian history, Odisha history, geography, computer, reasoning, math ଏ ସମସ୍ତ ଚାପ୍ଟରକୁ କ୍ରମାନ୍ୱୟରେ କଭର୍ କରିବା ବିନା ପଇସାରେ। କେବଳ ଗୋଟେ ଗୋଟେ ସବସ୍କ୍ରାଇବ୍ ତୁମେ କରିଦିଅ ଏବଂ ଏ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।